ବାଘ ରକ ଦେଖାଯାଉଛ।
ମାନେ ସିଂହ।
ହଁ, ଦାଢିଟା ତ ସେରକ ରଖିଛ ଆଉ।
ଗୋଟେ ଅଛି।
ମକା ଗୁଡା ଭଲ ଦେଖାଯାଉଛି।
ସୁନ୍ଦର।
ଛନଛନିଆ ହେଇଛି।
ଗେଲୁ ଲଙ୍କା ଦେବି।
ସବୁଦିନ ମକା ଖାଅ ନା?
ନା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଛି।
କେରକ ଲାଗୁଛୁ? ହଁ।
ଦେଖି ଦେଖି ଆସିବୁ, ନହେଲେ ନାହିଁ କାହାକୁ ଯାଇକି ଠୁକି ଦଉଛୁ ଭିଡ଼ିଓ ଚକ୍କରରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟି। ତ ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲାଣି, ଏବେ ଯାକ ବି ମାଲ ରେଡି କରୁନାହିଁ, ଲେଟ୍ରେ ବି ଆସିଲି। ଆଉ ତାପରେ ଯେମିତି ଗୁଳୁଗୁଳି ଆଉ ଗରମ କରୁଛି, ନିହାତି ତ ଲେଟ୍ରେ ଆସିବା ପାଇଁ ପଡୁଛି। କଣ ଯେ ଖରା ଏବେ ଯାକ ବି ଟାଇମ୍ କେତେ ହେଲାଣି ଜାଣିଛନ୍ତି? 6:14 ହେଇଛି, ଫିର ବି ଗୁଳୁଗୁଳି ଯାଇନି। ମୁଁ ସେଇ ଲାଗି ଛତା ବି ଖାଞ୍ଚି ନାହିଁ, କିନ୍ତୁ ଆଜି ନିହାତି ଛତା ଖାଞ୍ଚିବା ପାଇଁ ପଡ଼ିବ। ମାଲ ଟିକେ ଶୀଘ୍ର ଶୀଘ୍ର ପକେଇ ଦିଅ। ବର୍ଷାର ଯେମିତି ବସି ଉଠି ଯାଇ ଯେମିତି ବର୍ଷା ହେଇଗଲେ ଯେମିତି ହେଇଯାଆନ୍ତି, ଉଦା ମୁଦା ହେଇଯାଆନ୍ତି, ପୁରା ସେଇଭଳିଆ ଉଦା ହେଇଗଲି। ଜଣେ କହିଲା, ଭାଇ କଣ ଉଦା ଉଦା ହେଇଗଲି, ପୁରା ଉଦା ଦେଖ।
ଶୁଣ ଶୁଣ, ଫ୍ୟାନ୍ ବସିକି କଥା ହେବି ହେଲା।
ବାପ ବାପ।
ଛତାଟା ଖାଞ୍ଚି ଦବା। ଛତା ଏବେ ଖାଞ୍ଚିନି, ମୋର ଏଟା ଫାଟିବ। ଆମେ ଖାଲି ବାଧ୍ୟରେ ଏଟା ନ କହିଲା ଲାଇଟ୍ ବି ଆସୁନାହିଁ। ଆଉ ମୁଁ ଗୋଟେ ବଲ୍ ନିହାତି ସେଇ ଖୁଣ୍ଟା ବାନ୍ଧୁଛୁ, ଆଉ ଗୋଟେ ବଲ୍ ବାନ୍ଧିବ ଲାଇଟ୍। ଭାଇ, ସମସ୍ତେ ଜାଣିଛନ୍ତି ଛତା ଗୋଟେ ଖଣ୍ଡେ ହେଲା ମାନେ ଗୋଟେ ଦୋକାନ। ଆଉ କାଲି ଆସୁ ଦେଇନାହିଁ ଗରମରେ। ହଁ, ଦେଖେଇବା କିଛି ଦରକାର ନାହିଁ, ସେତିକି ଭରସା ଅଛି।
ଭାଇ ଗଲେ କି? ଭାଇ ଯାଇଥିଲା ଏଇଠି ତ ମନା କରୁଥିଲା।
କାଲି ନା ପରଦିନ ଆସିଥିଲା କେ ଭାଇ ପାଖକୁ ବି ଆସିବ, ଏଇଠି ବନେଇବ। ବହୁତ ଗରମ, ଗରମରେ ପୁରା ଝାଳରେ ପୁରା ବଡି ମୋର ଉଦା ହେଇଗଲାଣି।
ଦେଖେ, ଆଜି ହଳଦିଆ ଡ୍ରେସ ର ଗୋଟେ ହ୍ୟାଣ୍ଡସମ ଦେଖାଯାଉଛ।
ହ୍ୟାଣ୍ଡସମ ନା ଝାଳରେ ପୁରା ବୋହିଲାଣି।
ପୁରା ଗୋଟେ ବାଘ ରକ ଦେଖାଯାଉଛ। ବାଘ ରକ ଦେଖାଯାଉଛ।
ମାନେ ସିଂହ।
ହଁ।
ଦାଢିଟା ତ ସେରକ ରଖିଛ ଆଉ।
ରୁହ, ହେଇଗଲା। ହ୍ୟାଲୋ ବାବା, ବେଶୀ ଫୁଲେଇ ଯାଉଛି।
ମାଗିଲାଣି, ମତେ ଭୋକ ଲାଗିଲାଣି, ମୁଁ ଖାଇବି, ମୋ ଧନ ମତେ ଦେ।
ତାପରେ ଇଏ ଆସୁଛନ୍ତି ଭାଇ। ଆମର ଗୋଟେ ନିୟମ ଗୋଟେ ଅଛି ନା ଆଉ। ଭାଇ ଖାଲି ଛାନିଆ ମାନିଆ ହେଇକି ଖାଲି ଯିବେ। ସେଇ ଚେହେରାଟାକୁ ମନେ ରଖିଥାଉ।
ନା ନା।
ସବୁବେଳେ ଖାଲି ଛାନିଆ ହଉଛି। ଖାଇଲା ମୋ ଭାଇଟା ସେପଟେ ଦିଟା ଟିକେ ମକା ଅଛି, ଟିକେ ନେଇ ଆସ। ମୁଁ ଚାହୁଁଥିଲି ମୋ ସେଇଟା କାହାକୁ କୁହାଯାଏ?
ମୁଁ ଆସିଲା।
ଯେମିତି ନିଜ ଭାଇମାନଙ୍କୁ ହିଁ କୁହାଯାଏ, ଆଉ କାହାକୁ ନୁହେଁ। ମୁଁ ଜାଣିଛି ମୋ ଭାଇ ଆସିଯିବ, କେମିତି ମୋ ଡୋରି ଲାଗିଲା ବୋଧେ।
ଟଙ୍କାଟା ଗଲା।
ସବୁ ଆଣ ନା, କିଛି ଆଣ।
ଦେଖିପାରୁଥିବେ ମକା ଆଣିବା ପାଇଁ ଯାଉଛନ୍ତି।
ଚିଆ ଗୁଡା ବାଟ।
ଟିକେ ଏଇଠି ଭାଇ ଭାଇ କହିକି ସମ୍ପର୍କର ଉଚିତ ଫାଇଦା ଉଠଉଛୁ।
ମୋର ମୂଳ ନିଶ ଅଛି ନା?
ମାନେ ଯାହାର ନିଶ ନାହିଁ ସିଏ ଟେନସନ, ଯାହାର ଅଛି ବି ଟେନସନ। ଏତେ ବଡ ହବନି।
ଏଇ ପଇସା ମୁଁ ଦେଲି।
ରଖିଦିନି, କେତେ ମାସରେ ଖାଇବ ରଖିଦ ନାଇଁ କଣ? ହବନି ସେ, ଥାଉ, କାଲି ଦବ।
ଏ ମଜା
ସିଝିକି ହାତର ଅବସ୍ଥା।
ଆଜି ତ ଟିକେ ଭାଇ କଷ୍ଟ କଲାରୁ କାହିଁ ଜଣା ପଡୁନାହିଁ।
ଝାଳ ବହୁଛି, ମୋ ବଡି ମଡି ପୁରା ଟୋଟାଲି ଉଦା ହେଇକି ଆଉ ଅବସ୍ଥା ନାହିଁ, ଗାଧେଇ ସାରିଲି।
ଆସିଲା ବେଳକୁ ସିଆଡେ କୁଆଡେ ଯାଇଥିଲ ପକୁଡି ଖାଇବା ଲାଗି?
ଆସେ ଭାଇକି ନେଇକି ଆସେ।
ଆଜି ଖାଇନଥିଲ ବୋଧେ ରାତିରେ?
ସନ୍ଧ୍ୟାବେଳେ ଖାଇବା ହଉନି।
ସନ୍ଧ୍ୟାବେଳେ।
ଅଛି ଅଛି ଭାଇ, ଲଙ୍କା ଦେବେ ନା ଦିଟା ଜାଗା ନା? ହଁ, ହେଲା, ଏଇ ସେଇଠି ଆସ, ବୁଲି ବୁଲି ବୁଲି। 3 ଦିନ ହେଲା ଘରକୁ ଆଗରୁ ଦୋକାନ ଖୋଲିତେ ଆସିନା, ହାଫ ପ୍ୟାଣ୍ଟ ଗୋଟେ ପିନ୍ଧିକି ଆସିବି। ଆର ବର୍ଷ ବି। ଜୟ ଶ୍ରୀରାମ।
ସବୁ ଶ୍ରୀରାମ ଭକ୍ତ ଟିକେ ପାଖରେ।
କାଇଁ, ଜଗନ୍ନାଥଙ୍କ ଭକ୍ତ ବି ଅଛନ୍ତି।
ହଁ।
ଯେତିକି ଭଗବାନଙ୍କ ଭକ୍ତ ସବୁ ଆମ ପାଖରେ।
ନିହାତି ନିହାତି।
ଗରମ ଦିନ ହେଲେ ଏଇଠି ଆସିମି, ଡ୍ରେସ୍ ପିନ୍ଧିବି, ଇଏ ପକେଇ ଆଉ ଗୋଟେ ହାଫ ପ୍ୟାଣ୍ଟ।
ଦେଖିପାରୁଥିବେ ମକା ଆସିଗଲା ଏବେ।
ମୋ ଭାଇମାନେ ଅଛନ୍ତି ମାନେ ମୋର ଟେନସନ ନାହିଁ। ସେଇଠି ଭାଇ ଅଛନ୍ତି, ସେଠି ସାହସ ସବୁ କିଛି ଅଛି। ମୋ ଭାଇ ଯେତେବେଳେ ଆଇଲେ ବି ସେ ଭାଇ ମୋର ଛଡ଼ାଏ।
ଭାଇ ମକା ଖାଇବାର ଦେଇକି
ଭଲ ହେଇଛି, ଭାଇଙ୍କୁ ଆହୁରି ସପୋର୍ଟ କର।
ମାନେ ଖୁସି ଅଛ ତ ମକା ଖାଇକି?
ପୁରା ଖୁସି।
କାହିଁ ହସ ତ ଜଣା ପଡୁନାହିଁ।
ଗରମ ପାଇଁ।
ଗରମ ଲାଗି ହସୁନାହାନ୍ତି ବୋଧେ। ସବୁଦିନ ମକା ଖାଅ ନା?
ନା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଛି।
କେରକ ଲାଗୁଛୁ?
ଭଲ ଲାଗୁଛି।
ହଁ।
ଭାଇ ଖାଇବ ନା ଦେଇଦବ ପାର୍ସଲ? ଯିଏ ଯେତେଟା ଛଡେଇବ ସିଏ ସେତେଟା ମକା ତାର।
ଏଇ ସେରକ ଯଦି ହବ ମତେ ଗୋଟେ ପୁରା ଦିଅ, ମୁଁ ଛଡଉଛି, ଡେଲି ଖାଇବି ଆସି।
ସେଇଟା ଗୋଟେ ଚ୍ୟାଲେଞ୍ଜ। ଯିଏ ଯେଟା ଛଡେଇବ ସେଇଟା ତାର। ଭାଇ, ଖାଲି ଲୁଣ ଲେମ୍ବୁ।
ଜାଣିପାରୁଛ, ମକା ବିକ୍ରି କରିପାରିବନି। ମୁଁ ଡେଲି ଆସୁଛି ଲଗା, ଡେଲି ଛଡ଼େଇ ପଇସା ନେଇକି ପଳେଇ।
ହଁ, ଯିଏ ଯେଟା ଛଡେଇବ ସେଇଟା ତାର ପା। ହଁ, ତମେ ସବୁଠୁ ଲେଟ୍ରେ ଖାଇବ।
ମୋର ଟିକେ ଜଲ୍ଦି ଦରକାର ଥିଲା କିନ୍ତୁ।
ଏଇଟା
ଦେଇଦିଅ ସେଇଟା।
ଏଇଟା ହେଲା ଆଇବ ମାନେ
ସେଇଟା।
ଏଇଟା।
ଏଇଟା କଥା ହେଲା ଭାଇ। ଗରମରେ ଝାଳ ବୋହିଗଲାଣି ପା। ଭାଇ ଗୋଟେ ଲାଇଟର ନାହିଁ।
ଏଇଟା ହଉଛି ଡିକେ ଭାଇର ସ୍କାନରଟା। ଏଠି ଯିଏ ଚାହିଁବ ସ୍କାନ କରି ପେମେଣ୍ଟ କରିପାରିବ।
ହଁ, ଏଇଭଳିଆ କିଛି ଟିକେ ଦେଇଦିଅ।
ବଡ଼ ଲୋକ ଟିକେ ହେଇନି।
ଟିକେ ଭାଇକି ଯିଏ ଚାହିଁବ ଦାନ କରିପାରିବ ସୁହସ୍ତର ଏଟା ତା ସ୍କାନରଟା।
ପଇସା ହେଲେ ବି କେହି ଦେବେନି।
ଏଇଭଳିଆ ହେଇଗଲା ନା? ଅଳ୍ପ ଦିନ
କେହି ଦେବେନି, ଏଠି ଉଲ୍ଟା ନେବେ।
ଯେତେବେଳେ 100K ହେଇଯିବ, ମାନେ ଯେତେବେଳେ 100K ହେଇଯିବ, ମୋ ଏଇ ଫୋନ ପେ ବାରକୋଡଟାକୁ ମୁଁ ଦେଇଦେବି। ମୁଁ କହିବି ଯେଉଁମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ଗରିବ ଭାଇକି, ତ ପ୍ଲିଜ ଡୋନେଟ୍ କରିପାରିବେ ନା? ଦେବେ ନା କି?
ହଁ, ଦେବେ।
ହେଁ?
ଦେବେ, ଦେବେ।
ଦେବେ, ଦେବେ ନା? ଏସ୍, ତାହେଲେ ପୁରା ରେଡି ହଉ।
ହେଲା, କାଲି କରିଦବା।
ହେଁ।
କାଲି କରିଦବା।
ହେଁ, ମୋ ବାରକୋଡଟା ଦେଲେ କିଛି ଲାଭ ଗୋଟେ ଅଛି।
ଆଜିକା ମକା ଗୁଡା ଭଲ ଦେଖାଯାଉଛି।
ତମର ଦେଇ କିସ ହବ? ତମ ପଇସାଟା ଦେଇକି ରଖିବ କି?
ସୁନ୍ଦର। ହେଁ।
ଛନଛନିଆ ହେଇଛି।
ଦେଖ ଦେଖ, କହିଦେଲି ନା, ଦେଖ।
ଗେଲୁ, ଲଙ୍କା ଦେବି?
ଆଜି ବି ନୂଆ ରଖିଛନ୍ତି ଭାଇ, ମୋ ଜାଗାରେ ସିଏ।
ଗେଲା ଦେବି ନା? ଦଉଛି, ଏଇଟା ପରେ ତମକୁ ଦେଇଦେବି। ଆଉ ଲଙ୍କା ନ ଖାଇଲେ ଆଉ କଣ ଲାଭ? ଲଙ୍କାଟା ହିଁ କେହି ଦେଖାଉଛ।
ସେଇଠି ଭାଇ, ମେନ୍ ସେଟା
ଆଉ ନେଇନିଅ।
ଆଜି ଏତେ ଶୀଘ୍ର ବାପା ତାହେଲେ କିସ
ଜାଣିବୁ ପାଣି ଯାଅ, ପାଣି ବୋତଲଟା ଧର, ଏଟା ପୁରେଇବା ନେଇକି ଆସ, ପିଇବା। ସେ ରାସ୍ତା ଦେଖ।
ଆଜି ଭିଡ ନାହାନ୍ତି, ଜମା ବି ଭିଡ ନାହାନ୍ତି।
ଗରମ ଭାଇ।
5, 6, 4 ଦିନ, 5 ଦିନ ହେଲାଣି ଭାଇ, ପ୍ରବଳ ଗରମ।
ମୋ ତ ମନ ତ ହେଲା ଦୁଃଖ ଗରମ।
ସେଇ ଯୋଉ ବର୍ଷା ହେଲା ସେଦିନ ଯେ ଆମେ ରେମୁଣାରେ ଥିଲେ, ସବୁ ପୁରା ଘୋଡ଼େଇ ଘୁଡ଼ା ଦେଲା, ବାହାଘର ଲାଇଟ୍ ଫାଇଟ୍ ଲଗେଇ ବସିଗଲେ।
ବର୍ଷା ଦିନ ବି ଟେନସନ, ଖରା ଦିନ ବି ଟେନସନ। କିଛି ନାହିଁ।
ଶୀତର ବି କହିବ ଶୀତ ଲାଗୁଛି, ଗରମ ବେଳେ ବି କହିବ ଗରମ ଲାଗୁଛି।
ଏଇ
ଏଟା ତ ମୋ ହାତ ନୁହେଁ, ଗିମ୍ବଲଟା ଲାଗିଛି ସାର୍।
ହେଁ।
ମୁଁ କହିଲି ମୋ ହାତ ତ ନୁହେଁ, ଗିମ୍ବଲଟା ଲାଗିଛି।
ଖାଇଛ? ହଁ।